ଚିଟଫଣ୍ଡ କମ୍ପାନୀର ଫେରାର 3 ଅଧିକାରୀଙ୍କୁ ଧରିବାକୁ ଯୋଜନା। ୟୁଆର୍ଡ ଇଣ୍ଡଷ୍ଟ୍ରି ଲିମିଟେଡ୍ ଅଧିକାରୀଙ୍କ ବିରୋଧରେ ପୁରସ୍କାର ଘୋଷଣା କଲା କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। କୋଟି କୋଟି ଟଙ୍କା ଚଳୁ କଲେ ଫେରାର ହୋଇଥିବା ଅଭିଯୁକ୍ତ। ମଦନପୁର ରାମପୁର ଥାନା ଜାମବାହାଳି ଗାଁ ନିକଟରେ ପୁଣି ଲାଗିଲା ଲାଲ ପୋଷ୍ଟର। ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଛାତ୍ରୀଙ୍କୁ ଶାରୀରିକ ନିର୍ଯାତନା ଦିଆଯାଉଥିବା ପୋଷ୍ଟରରେ ଉଲ୍ଲେଖ। ପଦକ୍ଷେପ ନେବା ପାଇଁ ପୋଷ୍ଟର ମାଧ୍ୟମରେ ସରକାରଙ୍କୁ ଚେତାବନୀ। ଚୋରା ଗଞ୍ଜେଇ ଚାଲାଣ ବେଳେ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ। ଭ୍ୟାନ୍ରେ 8ରୁ 10 ବସ୍ତା ଗଞ୍ଜେଇ ଠାବ। ଚାଲାଣକାରୀ ଚମ୍ପଟ, ଜଣେ ଅଟକ। କଡ଼ ଲେଉଟାଉଛି କରୋନା। 5 ରାଜ୍ୟକୁ ସତର୍କ ରହିବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଚିଠି। ଭିଡ଼ ସ୍ଥାନରେ ମାସ୍କ ପିନ୍ଧିବା ନିୟମ ବାଧ୍ୟତାମୂଳକ କରିବାକୁ ପରାମର୍ଶ। ଜାହାଙ୍ଗୀରପୁରୀ ବୁଲଡୋଜର ଆକ୍ସନ ଉପରେ ସୁପ୍ରିମକୋର୍ଟଙ୍କ ରୋକ। ଯଥାସ୍ଥିତ ବଜାୟ ରଖିବାକୁ ନିର୍ଦ୍ଦେଶ। ଆସନ୍ତାକାଲି ପୁଣି ଶୁଣାଣି ସମ୍ଭାବନା। ବେଆଇନ ନିର୍ମାଣ ଉପରେ ଆଜି ସକାଳୁ ଆରମ୍ଭ ହୋଇଥିଲା କାର୍ଯ୍ୟାନୁଷ୍ଠାନ। ହିଂସା ଘଟଣାର ବର୍ତ୍ତମାନ ସୁଦ୍ଧା 26 ଗିରଫ। ଆସନ୍ତା ମାସରେ ପ୍ରଧାନମନ୍ତ୍ରୀଙ୍କ ବିଦେଶ ଗସ୍ତ। ମେ ପ୍ରଥମ ସପ୍ତାହରେ ଜର୍ମାନୀ, ଡେନମାର୍କ ଏବଂ ଫ୍ରାନ୍ସ ଗସ୍ତ କରିପାରନ୍ତି ପିଏମ୍ ମୋଦି। ରୁଷ ୟୁକ୍ରେନ୍ ଯୁଦ୍ଧ ଉପରେ ପିଏମ୍ଙ୍କ ୟୁରୋପୀୟ ଦେଶ ଗସ୍ତକୁ ନେଇ ଚର୍ଚ୍ଚା।